ଆଚ୍ଛା, ଚୁଡ଼ା ନଡ଼ିଆ ଚକଟାରେ ବହୁତ ଜଣ ଅମୁଲ ପକାନ୍ତି, ବହୁତ ଜଣ କ୍ଷୀରରେ ଖାଇବାକୁ ଭଲ ପାଆନ୍ତି, ବହୁତ ଜଣ ଦହିରେ ଖାଇବାକୁ ଭଲ ପାଆନ୍ତି। ମୋତେ ଏମିତି ଖାଇବାକୁ ଭଲ ଲାଗେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ରେସିପି ଆରମ୍ଭ କରିବା। ମୁଁ ଏଠି 2 କପ୍ ଚୁଡ଼ା ନେଇଛି, ଟିକେ ମୋଟା ଚୁଡ଼ା। ତାକୁ ଏମିତି ପାଣି ଦେଇକିନା ଆମେ ଆଗେ ଭଲ ଭାବରେ ଧୋଇ ନେବା। ତ ମୁଁ ଏଠି ଦୁଇଥର ଧୋଇ ନେଉଛି। ଏ ପାଣିକୁ ମୁଁ ଫିଙ୍ଗିକି ଆଉ ଥରେ ଧୋଇକି ଏବେ ଚୁଡ଼ାକୁ ମୁଁ ନେଇ ଆସିଛି। ଏବେ ଏଥିରେ ଆମେ କିଛି ଜିନିଷ ପକାଇବା, ଖାଲି କଦଳୀ ନାହିଁ। ତ ପ୍ରଥମେ ମୁଁ ଏଥିରେ କାକୁଡ଼ି ଆଉ ସେଓକୁ ଚୁନ ଚୁନ କାଟିକି ପକାଇ ଦେଉଛି। ତାପରେ ଗୋଟେ କଦଳୀକୁ ଚୋପା ଛଡ଼େଇକି ତାକୁ ମଝିରୁ ଖଣ୍ଡ କରିକି, ଛୋଟ ଛୋଟ ଖଣ୍ଡ କରିକି ୟାକୁ ବି ପକାଇ ଦେଉଛି କାଟିକି। ଆପଣ କେବେ ଏମିତି କରିକି ଖାଇବେ, ମୋତେ କହିବେ କେମିତି ଲାଗିଲା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ସାଙ୍ଗରେ ଏବେ ଏଠି 3 ବଡ଼ ଚାମଚ ମୁଁ ଚିନି ଦେଲି। ତାପରେ ଅଦା ଖଣ୍ଡେ, 1 ଇଞ୍ଚର ଅଦା ନେଇକି ତାକୁ ଆମେ ଗ୍ରେଟ୍ କରିକି ଏମିତି ପକାଇଦେବା। ଅଦା ସାଙ୍ଗରେ ଏଠି ଆମେ ଆଉ କିଛି ଜିନିଷ ଦେବା, ଯେଉଁଥିରେ ଆମର ଅଛି କିଛି ନଡ଼ିଆ କୋରା। ଆଉ ତା ସାଙ୍ଗକୁ ଏଠି ମୁଁ 2 ବଡ଼ ଚାମଚ ଦହି ଦେଉଛି। ଘରେ ଦହି ସରିଯାଇଥିଲା, ମୁଁ ଏଇଟା ମାର୍କେଟରୁ ଆଣିଛି, ତ ସେଥିପାଇଁ 2 ବଡ଼ ଚାମଚ ଦହି, ଅଧ କପ୍ ଏଥିରେ ଆମେ କ୍ଷୀର ଦେଇଦେବା। ଏବେ ଆମେ କ'ଣ କରିବା? ସବୁ ସାମଗ୍ରୀକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। କେତେବେଳେ ଆପଣମାନେ ଆମେ କଦଳୀ, ନଡ଼ିଆ, କ୍ଷୀର, ଚୁଡ଼ା ସବୁ ଏମିତି ଚକଟିକି ଖାଆନ୍ତି। କାହାକୁ କାହାକୁ ଦହି ସାଙ୍ଗରେ ବି ଭଲ ଲାଗେ, ତା ସାଙ୍ଗରେ ଟିକେ ଅମୁଲ ପଡ଼ିଥିବ, ଆହୁରି ଭଲ ଲାଗେ। କିନ୍ତୁ କେବେ ଏମିତି କାକୁଡ଼ି ଆଉ ଯେଉଁ ସେଓ ଏସବୁ ପକେଇକି ଦେଖିକି କରିକି ଦେଖନ୍ତୁ। ଏବେ ଆପଣମାନେ କହୁଥିବେ, କ'ଣ ତରକାରୀ ହେଇଛି, ୟାକୁ ଛୁଙ୍କ କରିବା। ଛୁଙ୍କର ବାସ୍ନା ଏଥିରେ ଭାରି ଭଲ ଲାଗେ। ପ୍ରଥମେ କିଛି ଘିଅ ଗରମ କରିକି ଅଳ୍ପ ଟିକେ ବାଦାମକୁ ଭାଜି ନେବା। ବାଦାମ ଆମ ଚୁଡ଼ାରେ ଗୋଟେ କ୍ରଞ୍ଚିନେସ୍ ଦେବ, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଥିରେ ଏବେ ଆମେ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେବା। ଏବେ ପକେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଯଦି ଆପଣ ପୂଜା ବ୍ରତ ଦିନ ଖାଉନାହାନ୍ତି, ହିଙ୍ଗୁ ଯଦି ଖାଆନ୍ତି, ତାହେଲେ ହିଙ୍ଗୁ ଗୋଟେ ପିଞ୍ଚ ପକାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ସେଇ ଛୁଙ୍କକୁ ଆଣିକି ଆମେ ଚୁଡ଼ା ଚକଟାରେ ଢାଳିଦେବା। ଢାଳିକି ୟାକୁ ହାଲକା ହାତରେ ମିକ୍ସ କରିନେବା। ଚୁଡ଼ା ବହୁତ ସମୟରୁ ଆମେ ଧୋଇକି ରଖିଲେଣି, ସେଥିପାଇଁ ମିକ୍ସ କଲାବେଳେ ଟିକେ ଦେଖିକି ମିକ୍ସ କରନ୍ତୁ, ନହେଲେ ବେଶୀ ଗୋଳେଇ ହେଇଯିବ। ଆମର ଯେଉଁ ଚୁଡ଼ା ଚକଟା ତିଆରି ହେଇଯାଇଛି। କେବେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ କହିବେ କେମିତି ଲାଗିଲା। ଦେଖିବେ, ଘରେ ସମସ୍ତେ ରେଗୁଲାର ଚୁଡ଼ା ଚକଟା ଭୁଲିଯିବେ, ୟାକୁ ହିଁ ଡିମାଣ୍ଡ କରିବେ। ବହୁତ ଜଲ୍ଦି ନୂଆ ରେସିପି ସହିତ ପୁଣି ଦେଖା ହବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରନ୍ତୁ।